ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome. ଆର୍ ଗୋଟେ ଜବରଦସ୍ତ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତମ। ଦେଖିପାରୁଥିବ, ଯେନ୍ଟା ଆମର୍ ଧାନ ଅଛେ, ପୂଜା ଧାନ ଆମେ ଯେନ୍ଟା କରିଥିନୁ, ସେଥିର୍ ବି ଗୋଟେ ବ୍ଲଗ୍ ବନା ହେଇଥିଲା, ଯେତେବେଲେ ସେ ଭାଇର ସାଙ୍ଗେ ଉଷ ମାରି ଯାଇଥିନୁ। ତ ଅମଲ ହେଇଯାଇଛେ, ଅମଲ ମାନେ ନିଶ୍ରି ଯିବାର୍କେ ଗଲାନ, ସବୁ ଧାନ ନିଶ୍ରି ଯାଇଛେ। ତ ବହୁତ ସୁନ୍ଦର ଲାଗୁଛେ। ଯେତେବେଲେ ଆମେ ଖେତ୍କେ ବୁଲି ଆସିଛୁଁ, ଆଗ୍କେ ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆର୍ ତାର୍ ମାନେ ଏନ୍ତା ହେଇଛେ ଧାନ, ଦେଖିପାରୁଥିବ, ପୁରା ବହୁତ ବଢ଼ିଆ ଲାଗୁଛେ ଆଗ୍କେ ଦେଖ୍ବାର୍ ଲାଗି। ଆର୍ ଗୋଟେ ଚାଷୀ ଲାଗି ଏଇଟା ବହୁତ ଖୁସିର କଥା ଯେ ଯେତେବେଲେ ଚାଷ୍ କରିଥିସି ଆର୍ ଖେତ୍କେ ବୁଲି ଆସି ଆର୍ ଦେଖ୍ସି ଯେ ଇ ପ୍ରକାର ସବୁ ଜିନିଷ୍ ହେଇଥିସି, ଆଗ୍କେ ସୁନ୍ଦର ଲାଗ୍ସି। ତ ମତେ ଗଲା ବହୁତ ଖୁସ୍ ଲାଗ୍ଲା। ଦେଖିପାରୁଥିବ, ଏଇଟା ଖାଇବା ଧାନ ହେଇଛେ, ପୂଜା ଧାନ, ଯେନ୍ଟା ସୁରୁ ସୁରୁ ରହୁଛେ। ଏଇଟା କାଣା କରାହେସି ଜାଣିଛ? ଏଇଟାକେ ଯେତେବେଲେ ଆମେ ନେମୁ, ଏଟାକେ ଯେତେବେଲେ ଏଇଟା ପାଚିଯିବା ଦାଇକରି ନେଲା ପରେ ଏଟାକେ କାଣା ହେସି କି ଶୁଖିଗଲା ପରେ ସିଝା ହେସି, ଦେଶୀ ଷ୍ଟାଇଲ୍ରେ ସିଝା ହେସି। ସିଝେଇ ହେଇ ସାରିଲା ପରେ ଫେର୍ ଘାଣ୍ଟା ହେସି। ସେଟାକେ 5-7 ଦିନ ପୁରା ରେଡ଼ି କରାହେସି। ତାପରେ ମିଲ୍କେ ନେଇକରି ଯିବାର୍କେ ପଡ଼୍ସି ଆର୍ ସେନେ ଦେଶୀ ଚାଉଲ କରାହେସି। ଇଟା ହେଲା ପୂଜା ଧାନର କ୍ୱାଲିଟି। ଆର୍ ଯେନ୍ ଯେନ୍ ଭାଇମାନେ କି ଯେନ୍ ଯେନ୍ ଦାଦାମାନେ ଜାନିଥିବ ପୂଜା ଚାଉଲର କେନ୍ତା ଭାତ କେନ୍ତା ମସ୍ତ ଲାଗ୍ସି ଯେ। ତ ଇଟା ହେଲା ଖାଇବାର୍ ଧାନର କ୍ୱାଲିଟି। ସବୁ ମାନେ ସବୁ ଧାନର ଭାତ ଖାଇନି ହୁଏ। ଆର୍ ମାନେ ପୂଜା ଧାନ ଯେନ୍ତା ଲାଗ୍ସି ଯେ ଅଲଗା ମାନେ ଧାନର ଚାଉଲ ହେନ୍ତା ତାର୍ ମାନେ ଭଲ୍ ନି ଲାଗେ। ତ ମୁଇଁ ସବୁଆଡ଼େ ଦେଖେଇଦେମି। ସବୁଆଡ଼େ ଦେଖିପାରୁଥିବ କେନ୍ତା ଧାନ ହେଇଯାଇଛେ, ବହୁତ ବଢ଼ିଆ ଲାଗୁଛେ। ଯେତେବେଲେ ଆମେ ବୁଲି ଆସିଛୁ ମୋର୍ ଦୋସ୍ତ ସାଙ୍ଗେ, ମୋର୍ ଦୋସ୍ତକେ ଗଲା ତମେ ଦେଖିପାରବ ଯେତେବେଲେ ମୁଇଁ ଥମ୍ବନେଲ୍ରେ ଦେମି। ଦେଖିପାରୁଥିବ, ମୋତେ ଏତେ ଔଷଧ ଲାଗଲା ଯେ ମୁଇଁ ଖେତ ଭିତରେ ଏକା ଭିଜିଟ୍ କରିଛେଁ, ବୁଝିହେଲା? ବୋଇଲେ ଖେତ ଭିତରକେ ଏକା ଯାଏସି ମୁଇନି ଯେ କାଣା କରବ, ଇନେ ଫେର୍ ପାଏନ୍ ଅଛେ, ଆଁଠେ ଆଁଠେ ପୁରା ବୁଡ଼ି ଯାଉଛେ କାଦୁ। ତ ଇନୁ ଅଧା ଦୂର ଯିବାର୍ ଲାଗି ମୋତେ ମୁସ୍କିଲ ହେଇଯାଉଛେ। ତ ପାଖେ ପାଖେ ରହିଛେ ମୁଇଁ, ଯେହେତୁ ଭିଡ଼ିଓଟେ ବନଉଛେ, ବୁଝିହେଲା? ତ ଏଇଟା ଦେଖ, ତାର ହାଇଟ୍ ମୋର ମାନେ ମୁଇଁ ଅଛେ 5 ଫୁଟ 6-7 ଇଞ୍ଚ ପ୍ଲସ୍ ଅଛେ, ବୁଝିହେଲା? ତ ଇତାର ହାଇଟ୍ ଦେଖ କେତେ ଆଇଛେ ଯେ, ଏତେ ଏତେ ବେଲେ 4.5 ଫୁଟ ପ୍ଲସ୍ ଗୁଟେ ଗଛ ବଢ଼ିଛି। ଗୁଟେ ଗଛ ବୋଇଲେ ଇ ଲେବୁରେ ସବୁ ହେଇଯାଇଛି। ତ ଏଛେନ୍ ଯଦି ଇ ମୁଡ଼ସୁ ସେ ମୁଡ଼ସା ଯ ବୋଲେ ଯେଇ ତ ହେବା, ବାକି ବହୁତ ପରିଶ୍ରମ। ତାର ବାହାରେ ଖେତେ ଝୁରି ଅଛନ୍, ବୁଝିପାରୁଛ ତ? ଆର୍ ଚାଷୀ ଘରର ଭାଇମାନେ ସେମାନେ ବୁଝି ପାରୁଥିବ ଯେ ଝୁରି ମାନେ ଖେତେ ଥିଲେ କେତେ ବଢ଼ିଆ ଲାଗ୍ସି ଯେ ଝୁରିକେ ଏଛେନ୍ ଧରି ନି ହୁଏ। ତ ଏଛେନ୍ ଯେହେତୁ ଧାନ ମାନେ ନିଶ୍ରି ଯାଇଛେ, ପାଏନ୍ ଯଦି କାଟିଦେମା ବୋଲେ କାଣା ହେବା, ଇଟାକେ ଫେର୍ ପ୍ରୋବ୍ଲେମ୍ ହେଇପାରେ। ତ ଯେତେବେଲେ କେନ୍ତା ଝୁରି ଧରି ହେବା ଦେଖ, ଯେତେବେଲେ ଏଇଟା ପାଚି ଯିବା, ପାଏନ୍ ଯଦି ଥିବା, ଗୁଟେ ସାଇଡ଼୍ ସାଇଡ଼୍ କରିଦେଇକରି ଧାନ୍କେ ସେନେ ଆନିକରି ମଶାରୀଟେ ବସେଇଦେମୁ ଆର୍ ଇଆଡ଼ୁ ସବୁ ଗହଳି ନେଇଯିମୁ। ଆର୍ ଯେତେ ବି ବାଲ୍ଟେ ଦୁଇ ବାଲ୍ଟୁ ତିନେ ଦୁଇ ତିନି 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 ଯେତେ ବି ଥିବା ଧରିକରି ଘରକେ ଯିବାରଟା ଏନୁ। ଆରୁ ଇ ଭିତରେ ବି ଯଦି ଧରବ ପାଚିଗଲା ପରେ, ମନେକର ସବୁ ଜାଗାରେ ତ ପାଏନ୍ ସମାନ ନି ଥାଏ ନା, ମାନେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ରହିଯାଇଥିବା, ସେନେ ବଡ଼ ବଡ଼ ଝୁରି ରହିଯାଇଥିବେ। ବଡ଼ ବଡ଼ ଝୁରି ବୋଲେ ଜାଣିଛ କି, ଯେନ୍ଟାକି ବଡ଼ ସାଇଜ୍ର ଟିକେ ଟିକେ ଝୁରି ରହିଯିବେ। ତ ସେଟା କେନ୍ତା କରାହେବା? ବାଧ୍ୟ ଧାନ ଭିତରକେ ଯାଇକରି ଧରବ। ତ ଦିହି ମୁଡ଼ ତମେ 10 ଦିନ କି 12 ଦିନ ତମର ଦିହି ମୁଡ଼ ଖୋଜଉଥିବା, ତମେ ହସ୍ପିଟାଲକେ ଯାଅ କି ଯେନ୍କେ ଯାଅ। ସେଥିର୍ଲାଗି ଧାନର ଝୁରିକେ ଟିକେ ମାନେ ନମସ୍କାର କରବାର ପଡ଼୍ସି। ତ ଧାନର ନାଁ ହେଲା ପୂଜା। ଏତେ ହାଇଟ୍ରେ ବଢ଼ିଆ ହେଇଛେ ଏଇଥର, ଦିଲ ଖୁସ୍, thank you ଭଗବାନ। ଆରୁ ଇଟା ଯେତେ ବି ଏରିଆରୁ ହେଇଛି, ଆଙ୍କେ ସୁନ୍ଦର ଲାଗୁଛେ। ଆର୍ ଦେଖୁଛ ତ ହାଇଟ୍ କେତେ ହେଇଛି ଯେ। ଇ ପ୍ରକାରେ ସବୁଆଡ଼େ ଗୁଟେ ଲେବୁଲରେ ହେଇଛି। ଏଇଟା ଗୋଟେ ବହୁତ ଖୁସିର କଥା ଆମର ଲାଗି, କେତେ ହାଇଟ୍ ଧାନ ହେଇଛି। ଆରୁ ଆମର ଇନେ ସାପ କଟିଆ ପ୍ରାୟ ଟିକେ ରହେସନ୍, ସେଥିର୍ଲାଗି ଆର୍ ମାନକେ ଟିକେ ଚଞ୍ଚା ପୁଛା କଲେ ଯାକରି ଭଲ୍ କରି। ଦେଖୁଛ ତ କେତେ ଝୁବଡ଼ା, କେତେ ପୁରା ବହୁତ ଝୁବଡ଼ା ହେଇଯାଇଛେ। ତ ଘର ତରାରେ ଯେତେ ଡୁଲି ମାନେ ଅଛେ, ସେ ଜାଗାକେ ତ ଆମେ ସବୁବେଲେ ଆଇପାରସୁଁ। ହେଲେ ଏଇଟା ଆଉଟ୍ ଅଫ୍ ଭିଲେଜ୍ ବୋଲେ ଭିଲେଜ୍ ସାଇଡ଼୍ରେ ଟିକେ ଅଛି, ସେଥିର୍ଲାଗି ଇନକେ ଟିକେ ପ୍ରାୟ କମ୍ ଆସବାର୍ ପଡ଼୍ସି। ତ ଯେ ଯେ ମୋର୍ ବ୍ଲଗ୍ ଦେଖିକରି ହ୍ୟାପି ଫିଲ୍ କରୁଛ, ଚାଷୀ ଘରର ପିଲା ବୋଲି ଫିଲ୍ କରୁଛ, ସେମାନେ ସିଓର ଟିକେ ସବସ୍କ୍ରାଇବ୍ ବଟନ୍ ଟିକେ ଦବାବ। କେନ୍ତା ବୋଲେ ତମର ବି ମୁଇଁ ଭାଇ ହେଁ, ତମର ବି ମୁଇଁ ସମ୍ପର୍କ ହେଁ। ମୋତେ ସାହାଯ୍ୟ କଲେ ମୁଇଁ ତମକେ ସାହାଯ୍ୟ କରମି। ଆଉ ମୋତେ କିଛିଟା ଯଦି କିଛି କମି ରହିଯାଇଥିବା ଭିଡ଼ିଓରେ ବୋଲେ ସିଓର କମେଣ୍ଟ କରବ ଯେ ଆର୍ ଭଲ୍ କର ବନାମା। ଦେଖ, ମୋର ଗୋଟେ ଅଲଗା ଚ୍ୟାନେଲ୍ଟେ ଅଛେ ବୋଲେ ଏଇ ଚ୍ୟାନେଲ୍କେ ମୁଇଁ ଟିକେ ବେଶୀ ଫୋକସ୍ ନି କରିପାରେ। ମଜା ମଜଲିସ୍ ଚ୍ୟାନେଲ୍ ଏଇଟା, ବ୍ଲଗିଂ ଚ୍ୟାନେଲ୍ ଏଇଟା, ବୁଝିହେଲା? ତ ସମସ୍ତଙ୍କୁ thank you, ମାନେ ମୋର ଭିଡ଼ିଓ ଦେଖିଥିବାରୁ thank you. ଆଗକେ ଆର୍ ବଢ଼ିଆ ବଢ଼ିଆ ବ୍ଲଗ୍ ବନାମା। ଓକେ।